Hello students and welcome to our channel Nilesh Education. ତ 9th and 10th class students, ତୁମମାନଙ୍କର SA2 exam 2023 ପାଇଁ ଆଜି ଆମେ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର କିଛି ଇମ୍ପୋର୍ଟାଣ୍ଟ ପତ୍ର ଲିଖନ ଗୁଡ଼ିକ ଆଲୋଚନା କରିବା। ଠିକ୍ ଅଛି, ଯେମିତି ଦେଖିପାରୁଥିବ, ଠିକ୍ ଅଛି, ପତ୍ର ଲିଖନ ରହିଛି, ତୁମର କେଉଁ କେଉଁ ଇମ୍ପୋର୍ଟାଣ୍ଟ ବିଷୟ ରହିବ, ଠିକ୍ ଅଛି, ଯାହାକୁ ନେଇ କ'ଣ ପତ୍ର ଲିଖନ ଏହିପରି ଆସିଥାଏ ଏବଂ ତୁମେ କ'ଣ କିଭଳି ଭାବରେ ଲେଖିକି 5 ମାର୍କ ମଧ୍ୟ ପାଇପାରିବ। ଠିକ୍ ଅଛି, 5 ମାର୍କ ପାଇବା ପାଇଁ ନିଶ୍ଚୟ ଦେଖ। ଠିକ୍ ଅଛି, ଆଉ ଏହା ତୁମର କ'ଣ SA2 exam 2023 ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଠିକ୍ ଅଛି, ତ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହ ସେୟାର କରିନିଅ। ଠିକ୍ ଅଛି, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଟିକେ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହ ସେୟାର କରିନେବ। ଠିକ୍ ଅଛି, ତାହେଲେ ଦେଖିବା। ଯେମିତି ଦେଖିପାରୁଥିବ, ଠିକ୍ ଅଛି, କ'ଣ ରହିଛି ନା ପତ୍ର ଲିଖନ। ଠିକ୍ ଅଛି, ତ ଦେଖ, ମୁଖ୍ୟତଃ 5ଟି ବିଷୟକୁ ନେଇ ତୁମର କ'ଣ ପ୍ରାୟ ପତ୍ର ଲିଖନ ଆସିଥାଏ। ଠିକ୍ ଅଛି, ଆଉ ଏହି ବିଷୟକୁ ନେଇ କ'ଣ ରାଷ୍ଟ୍ରୀୟ ଗୁଡ଼ିକରେ ମଧ୍ୟ ଆସିଥିଲା। ଠିକ୍ ଅଛି, ଆଉ ଏବେ ମଧ୍ୟ କ'ଣ ଏଇ 5ଟି ବିଷୟ ତୁମର ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, କଣ୍ଟେଣ୍ଟ ତୁମର କ'ଣ ଏଇ 5ଟି ରହିଛି। ତ ଦେଖ, 1 ନମ୍ବର କୁହାଯାଇଛି କରୋନା। ଠିକ୍ ଅଛି, ତୁମର କରୋନାକୁ ନେଇ କ'ଣ ପତ୍ର ଲେଖ ମଧ୍ୟ ଆସିପାରେ। ଠିକ୍ ଅଛି, 2 ନମ୍ବର ସେପରି ଦିବସ ପାଳନ, ତୁମର ସରସ୍ୱତୀ ପୂଜା ଗଲା। ଠିକ୍ ଅଛି, ନେକ୍ସଟ କ'ଣ ଗୁରୁ ଦିବସ ହେଉ, ଶିଶୁ ଦିବସ ହେଉ, ଠିକ୍ ଅଛି, ଜନ୍ମ ଦିବସ ହେଉ, ଠିକ୍ ଅଛି, ଏଗୁଡ଼ା କ'ଣ ପାଳନ ପାଇଁ ଭାଇଙ୍କ ନିକଟକୁ କିମ୍ବା କ'ଣ ସାନ ଭାଇଙ୍କ ନିକଟକୁ, ଠିକ୍ ଅଛି, ଏପରି ପତ୍ର ଆସିପାରେ। ଠିକ୍ ଅଛି, ଦର୍ଶନୀୟ ସ୍ଥାନ ବା ମେଳା। ଠିକ୍ ଅଛି, ତୁମେ ଦର୍ଶନୀୟ ସ୍ଥାନ ବୁଲିବାକୁ ଯାଇଥିଲ କିମ୍ବା ମେଳା ଦେଖିବାକୁ ଯାଇଥିଲ, ଠିକ୍ ଅଛି, ପତ୍ର ଲେଖ। 4 ନମ୍ବର ରହିଛି ଭବିଷ୍ୟତର ଲକ୍ଷ୍ୟ। ଠିକ୍ ଅଛି, ତୁମ ଭବିଷ୍ୟତର ଲକ୍ଷ୍ୟ କ'ଣ ବାପାଙ୍କ ନିକଟକୁ କିମ୍ବା ମାଆଙ୍କ ନିକଟକୁ ପତ୍ର ଲେଖ। ଠିକ୍ ଅଛି, ଆଉ ରହିଲା ବ୍ୟାୟାମର ଉପଯୋଗିତା। ଠିକ୍ ଅଛି, ବ୍ୟାୟାମର ଉପଯୋଗିତା, ଏଇଟା ମଧ୍ୟ କ'ଣ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ତାହେଲେ ଦେଖିବା କିଛି ପତ୍ର ଲିଖନ। ଯେମିତିକି ଦେଖିପାରୁଥିବ, ଠିକ୍ ଅଛି, ପତ୍ର ଲିଖନ ବିଭାଗ। ଏହା ପିଲାମାନେ ଦେଖ, ତୁମର ଦଶମ ଶ୍ରେଣୀ ପିଲାମାନଙ୍କର ଲାଷ୍ଟ ଇୟର୍ ଗୁଡ଼ିକର ପ୍ରଶ୍ନ, ଠିକ୍ ଅଛି, କେଉଁଭଳି ଭାବରେ ଆସୁଥିଲା ଦେଖିପାରୁଥିବ। ଠିକ୍ ଅଛି, ଯେମିତି ଦିଆଯାଇଛି କ'ଣ ତୁମ ଜନ୍ମଦିନ ପାଳନ ଉତ୍ସବରେ ଯୋଗ ଦେବାକୁ ଅନୁରୋଧ କରି ବନ୍ଧୁଙ୍କ ନିକଟକୁ ପତ୍ର। ଠିକ୍ ଅଛି, ପାଠ ପଢ଼ା ସହିତ ସମାଜ ସେବା ପ୍ରତି ଧ୍ୟାନଶୀଳ ହେବାର ଉପଦେଶ। ଠିକ୍ ଅଛି, ଏପରି ଅନେକ ରହିଛି। ଠିକ୍ ଅଛି, ଏହା କ'ଣ ଲାଷ୍ଟ ଇୟର୍ ଗୁଡ଼ିକର ପ୍ରଶ୍ନ, ଆଉ ଏହାକୁ ଭିତ୍ତି କରି ତୁମର କ'ଣ ଏ ବର୍ଷ ମଧ୍ୟ ଏହିପରି କିଛି ଆସିବ। ଠିକ୍ ଅଛି, ପତ୍ର ଲିଖନ। ତାହେଲେ ଦେଖିବା। ଦେଖ ପିଲାମାନେ, ପତ୍ର ଲିଖନ ବିଭାଗ। ଠିକ୍ ଅଛି, ତ ନମ୍ବର ବିଭାଜନ ଦେଖିନେବା। ଠିକ୍ ଅଛି, ପ୍ରାରମ୍ଭ, ସମ୍ବୋଧନ, ସ୍ଥାନ ଓ ତାରିଖ ପାଇଁ ତୁମର କ'ଣ 1 ନମ୍ବର ରହିବ। ଠିକ୍ ଅଛି, ଏ ବର୍ଷ ପାଇଁ ପ୍ରସଙ୍ଗର ଅବତାରଣା ଓ ଯଥାଯଥ ଉପସ୍ଥାପନା ପାଇଁ 3 ନମ୍ବର। ଠିକ୍ ଅଛି, ବଡ଼ି ବା କଣ୍ଟେଣ୍ଟ ରହିବ ତୁମର ସବୁ। ସମାପ୍ତି ସୂଚକ ଅଂଶ ପାଇଁ 1 ନମ୍ବର। ଠିକ୍ ଅଛି, ପିନକୋଡ଼୍ ସହ ଠିକଣା ପାଇଁ 1 ନମ୍ବର। ଏ 6 ନମ୍ବର ଥିଲେ ତୁମର କ'ଣ ଲାଷ୍ଟ ଇୟର୍, କିନ୍ତୁ ବର୍ତ୍ତମାନ କ'ଣ ଯିବ ନା ହାଫ୍ ହାଫ୍ ହେଇଯିବ। ଠିକ୍ ଅଛି, ସମାପ୍ତି ସୂଚକ ଅଂଶ ପାଇଁ ହାଫ୍ ନମ୍ବର ଏବଂ ପିନକୋଡ଼୍ ଠିକଣା ପାଇଁ ହାଫ୍। ଠିକ୍ ଅଛି, ଟୋଟାଲ୍ 1, ଟୋଟାଲ୍ 5 ହେଇଯିବ। ଠିକ୍ ଅଛି, ଏପରି ତୁମର ରହିଛି ଏଇ ବର୍ଷର। ତ ଦେଖ, ଏପରି କିଛି ମଧ୍ୟ କ'ଣ ତୁମର ପତ୍ର ଲିଖନ ରହିଛି। ଠିକ୍ ଅଛି, ଏ ବର୍ଷ ପାଇଁ ଭଲ ଭାବରେ ପ୍ରାକ୍ଟିସ୍ କରିପାରିବ। ଠିକ୍ ଅଛି, କିନ୍ତୁ ଆମେ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଦେଖିବା। ଠିକ୍ ଅଛି, ତାହେଲେ ଦେଖ, 1 ନମ୍ବର ଯେମିତି କୁହାହେଲା କ'ଣ ନା କରୋନା ଭଳି ଏକ ଭୟଙ୍କର ରୋଗର ସଂକ୍ରମଣ ସମୟରେ କିଭଳି ନିଜକୁ ନିରାପଦ ଓ ସୁରକ୍ଷିତ ରଖାଯାଇପାରିବ ସେ ସମ୍ପର୍କରେ ମାମୁଁ ଘରେ ରହି ପାଠ ପଢ଼ୁଥିବା ତୁମର ସାନ ଭାଇ ପାଖକୁ ଏକ ପରାମର୍ଶ ପତ୍ର ଲେଖ। ଠିକ୍ ଅଛି, ସେବେ କ'ଣ ଏଇଟା ମଧ୍ୟ କ'ଣ କରୋନା ସଂକ୍ରମଣକୁ ନେଇ ହିଁ ରହିଛି। ଠିକ୍ ଅଛି, 2 ନମ୍ବରଟି। ତ ଏପରି ତୁମେ କିଛି ଲେଖିପାରିବ। ଠିକ୍ ଅଛି, ତୁମକୁ ଯାହା କ'ଣ ଅଳ୍ପ ଅଳ୍ପ ମଧ୍ୟ କ'ଣ ଭଲ ଭାବରେ ପଢ଼ିକି ଲେଖିପାରିବ। ଠିକ୍ ଅଛି, ଯେମିତିକି ଆଉ ଏହି ପ୍ୟାଟର୍ନ ଅନୁସାରେ ଲେଖିବ। ଠିକ୍ ଅଛି, ଭଲ ଭାବରେ ଦେଖିନିଅ। ଏହାର PDFଟି ତୁମକୁ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ମିଳିଯିବ। ଠିକ୍ ଅଛି, ନେକ୍ସଟ ଦେଖ, ତୁମ ଜନ୍ମଦିନ ପାଳନ ଉତ୍ସବରେ ଯୋଗ ଦେବାକୁ ଅନୁରୋଧ କରି ନିଜ ସାଙ୍ଗ ନିକଟକୁ ପତ୍ର। ଠିକ୍ ଅଛି, ଏଇଟା ମଧ୍ୟ କ'ଣ ଇମ୍ପୋର୍ଟାଣ୍ଟ ରହିବ, ଯେମିତି ଦେଖିପାରୁଥିବ। ଠିକ୍ ଅଛି, ଏପରି କିଛି ପ୍ରାକ୍ଟିସ୍ କର। ଠିକ୍ ଅଛି, ଏହାର PDF ତୁମକୁ ଆମର କ'ଣ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଠିକ୍ ଅଛି, ଏପରି ଅନେକ ମଧ୍ୟ କ'ଣ ରହିଛି ଇମ୍ପୋର୍ଟାଣ୍ଟ, ତୁମକୁ ଟେଲିଗ୍ରାମ ଗ୍ରୁପରେ ହିଁ ସେଣ୍ଡ କରିଦେବି। ଠିକ୍ ଅଛି, ତ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ ଆମର ଟେଲିଗ୍ରାମ ଗ୍ରୁପରେ। ଠିକ୍ ଅଛି, ତ ଦେଖ, ଏପରି କିଛି ରହିଛି। ଠିକ୍ ଅଛି, ତୁମେ ତୁମର ଭବିଷ୍ୟତର ଲକ୍ଷ୍ୟ ବିଷୟରେ ଜଣାଇ ବାପାଙ୍କ ପାଖକୁ ପତ୍ର ଲେଖ। ଠିକ୍ ଅଛି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଜାଣିପାରୁଛ କିଭଳି ଭାବରେ ଲେଖାଯିବ। ଠିକ୍ ଅଛି, କିଛି ନହେଲେ ବି କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ବାହାର କରି କରିକି ତୁମେ 5-6ଟି ପଏଣ୍ଟ ମଧ୍ୟ ଲେଖିପାରିବ। ଠିକ୍ ଅଛି, ଯେମିତି ଦେଖିପାରୁଥିବ। ଠିକ୍ ଅଛି, ଆଉ ରହିଲା ତୁମର କ'ଣ ଠିକଣା ମଧ୍ୟ ଦେବ। ଠିକ୍ ଅଛି, ସେହିପରି କ'ଣ ତୁମର ଡେଟ୍ ରହିବାକୁ ପଡ଼ିବ। ଠିକ୍ ଅଛି, ଆଡ୍ରେସ୍, ଡେଟ୍ ଆଉ ଏହିପରି କିଛି ରହିବ। ଠିକ୍ ଅଛି, ତ ଏପରି କିଛି ଲେଖିପାରିବ। ଠିକ୍ ଅଛି, ତ ଏପରି କିଛି ତୁମର ଥିଲା କ'ଣ ଇମ୍ପୋର୍ଟାଣ୍ଟ ପତ୍ର ଲିଖନ। ଠିକ୍ ଅଛି, ଆଉ ଯେଉଁ ଅନେକ ରହିଛି, ଠିକ୍ ଅଛି, ଏଥିରେ ମଧ୍ୟ କିଛି ସିଲେକ୍ସନ୍ ରହିଛି, ତୁମକୁ ଟେଲିଗ୍ରାମ ଗ୍ରୁପରେ ମୁଁ ଦେଇଦେବି। ଠିକ୍ ଅଛି, ତ ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କ ସହ ସେୟାର କରିନିଅ। ଠିକ୍ ଅଛି, ତ ଭିଡ଼ିଓକୁ ଏଣ୍ଡ କରିବା।
Thank you.